ପୂଜା ହେଉଛି ମାଆଙ୍କର, କଟଚଣ୍ଡୀଙ୍କ ମାଆଙ୍କର ପୂଜା। ଆମ ଘରେ ପୂଜା ଏଇଟା, ମା ପୂଜା କରନ୍ତି। ଆମ ଘରେ 40-50 ବର୍ଷ ହେଲାଣି କଲୁଣି। ଏ ଘଟ ପୂଜା ପୁରୀରେ କଲୁଣି, 7-8 ବର୍ଷ ହେଲାଣି ପୁରୀରେ କଲୁଣି। ମାଆଙ୍କର ଆଶୀର୍ବାଦରୁ ଆମେ ପୂଜା କରି ଚାଲିଛୁ, ଯେତେ ବର୍ଷ କରିବୁ କରି ଚାଲିଛୁ।
କେତେ ବର୍ଷ ପାଳନ?
ଏଇ ବର୍ଷକୁ ବର୍ଷ ଦଶହରାକୁ ହେବ।
କ'ଣ ନାଁ, କ'ଣ ପରମ୍ପରା?
କଟଚଣ୍ଡୀ କଟ।
କାହିଁକି ପାଳନ କରନ୍ତି?
ଆମ ପ୍ରତିବର୍ଷ ଦଶହରା ପୂଜା କରାଯାଏ। ଆମ ଘରେ ଏଇଟା ପୂଜା କରାଯାଏ, କଟଚଣ୍ଡୀଙ୍କ ମାଆଙ୍କର ପୂଜା, ଘଟ ପୂଜା କରାଯାଏ।
କ'ଣ ପୂଜା କଲେ କ'ଣ ଆପଣଙ୍କୁ ଅନ୍ୟ ଆସେ?
ଆମ ଘରେ ଠାକୁର ଆମେ ପୂଜା କରୁଛୁ।
ଏଇଟା ଆଜ୍ଞା ପରମ୍ପରାରୁ ଚାଲିକି ଆସିଛି ଏଇଟା ଆଜ୍ଞା। ଏ ଆପଣଙ୍କର ଏଇଟା ଘର ପୂଜା ହେଉଛି। ଏଇଟା ଆପଣଙ୍କର ଦୀର୍ଘ ପୁରୁଣା ବର୍ଷ ଧରିକି ଏସବୁ ଚାଲି ଚାଲିକି ଆସୁଛି। ଏ ମାଆଙ୍କର ପୂଜା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏ ମାଆଙ୍କର ପୂଜା ସମସ୍ତଙ୍କ ଦ୍ୱାରା କାମନା, କାହିଁକି ଘରର ଏଇଟା ଆପଣଙ୍କ ଜାଗା ନାଁ କ'ଣ? ଗୋଡ଼ା ବଜାର। ଗୋଡ଼ା ବଜାର ଜାଗାରେ ଏଇଟା ହେଉଛି ପୂଜାଟା, ତିରୁମୁଲା କ୍ଲବ୍ ପାଖରେ। ଏଇ ଆପଣଙ୍କର ପରମ୍ପରା ହେଇକି ଆସିଛି ପୂଜାଟା। ଏଇ ପୂଜା ହେଉଛି ଗୋଟେ ଜାଗା ନାହିଁ, ଏଇଟା ଚଣ୍ଡୀ ମାଆଙ୍କର ପୂଜା। ୟାଙ୍କର କଟକ ସାରା, କଟକରେ ସବୁ ଜାଗାରେ ହେଉଛି। ପୁରୀରେ ମାଆଙ୍କର, ଚଣ୍ଡୀ ମାଆଙ୍କର ଗୋଡ଼ା ବଜାର ଜାଗାରେ ଏ ପୂଜାଟା ହେଉଛି।